Hello viewers, welcome to Maths Eye Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆମେ ଯେମିତି ଜାଣିଥିବା, ଦଶମ ଶ୍ରେଣୀର କୋର୍ସ ରିଡକ୍ସନ୍ ହେଇଛି, ଅର୍ଥାତ୍ କମିଯାଇଛି। ସିଲାବସ୍ ନୂଆଟା ଆସିସାରିଛି। ଗତକାଲି ଆମେ ଲାଇଭ୍ କ୍ଲାସ୍ରେ ଦେଖିଥିଲେ ଯେ ସବୁ ବିଷୟ ଗୁଡ଼ିକ କେଉଁ ଭଳିଆ କଟିଛି, କେଉଁ ବିଷୟର କେଉଁ ଚାପ୍ଟର କଟିଛି, କେଉଁ କେଉଁ ଚାପ୍ଟର ଅଛି, ସବୁଯାକ ଦେଖିଥିଲେ ଆମେ। ସାହିତ୍ୟ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ବିଜ୍ଞାନ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଆଉ ତା ସହିତ ଇତିହାସ, ଭୂଗୋଳ, ଏସବୁ ଯାକର କୋର୍ସ ଦେଖିଥିଲେ। ଗଣିତରଟା ଆମେ ଦେଖିନଥିଲେ, କାଲି ରହିଯାଇଥିଲା। ସେଥିପାଇଁ ଏ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ କରିଛି। ତ ଗଣିତରେ ଆମେ ଯଦି ଦେଖିବା, ଏଇଠି ଯେଉଁ ପ୍ରକାର ଲେଖା ହେଇଛି, ଏଥିରୁ ଆମକୁ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଆସିବ। ଏମିତି ବୀଜଗଣିତ ଆଉ ଜ୍ୟାମିତିର ଏସବୁ ବିଷୟ ଗୁଡ଼ାକ ଦେଖିଲା ବେଳକୁ ଆମେ ଜାଣିପାରିବାନି ଏଇଠି କେମିତି କ'ଣ ହେଇଛି। ସେଥିପାଇଁ ମୁଁ ତୁମକୁ ବହିରୁ ସିମ୍ପ୍ଲିଫାଇ କରିକି କେଉଁ ପାଠ ଅଛି, କେଉଁ ପାର୍ଟ, କେଉଁ ପାଠର କେଉଁ ପାର୍ଟ ଯାଇଛି, କେଉଁ ପାର୍ଟ ଅଛି, ସେଇଟାର ଏ ଭିଡ଼ିଓ ମୁଁ ବନେଇଛି। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଏଟାକୁ ଲାଇକ୍ କରିବା ସହିତ ଆକୁ ସାଙ୍ଗମାନଙ୍କ ସହିତ, କ୍ଲାସମେଟ୍ମାନଙ୍କ ସହିତ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନିଅ, କାହିଁକିନା ଆମେ ଏଇ ଚ୍ୟାନେଲରେ ସବୁଯାକ ପାଠ ଆମେ କଭର୍ କରୁଛେ, ଆମର କୋର୍ସ ପୁରା କଭର୍ କରୁଛେ ଲାଇଭ୍ କ୍ଲାସ୍ ମାଧ୍ୟମରେ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଆରମ୍ଭ କରିବା ଆଜିର ଏଇ କ୍ଲାସ୍। ଏଥିରେ ଆମେ ଦେଖିବା ଯେ ବୀଜଗଣିତ ଆଉ ଜ୍ୟାମିତିର କେଉଁ କେଉଁ ବିଷୟ ବା କେଉଁ କେଉଁ ଚାପ୍ଟର ଏଥିରେ କଟା ହେଇଛି ଆଉ କେଉଁ କେଉଁଟା ଅଛି। ଗତକାଲିର କ୍ଲାସ୍ରେ ଆମେ ଅନ୍ୟ ସବୁ ବିଷୟ ଗୁଡ଼ାକ ଦେଖିଥିଲେ ଯେ କେଉଁଥିରେ କ'ଣ କଟିଛି। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତ ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଖିଦେଉଛି। ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ସବୁ ଗୁଡ଼ାକ ବିଷୟର ଜାଣିପାରିବ। ଆଜି ଏ ଭିଡ଼ିଓରେ ଆମେ କେବଳ ଗଣିତ ଦେଖିବା। ପ୍ରଥମେ ଆମେ ଦେଖିବା ଗଣିତ, ବୀଜଗଣିତ, ସରଳ ସହସମୀକରଣ, ଫାଷ୍ଟ ଅଧ୍ୟାୟ। ଫାଷ୍ଟ ଅଧ୍ୟାୟର ପ୍ରଥମ ଅନୁଶୀଳନୀର କିଛି ବି କଟି ନାହିଁ, ଯାହା ଅଛି ସବୁଯାକ ରହିବ। ତାର ଅନୁଶୀଳନୀ 1Aର ବି ଯାହା ରହିବାର ଅଛି, ଅନୁଶୀଳନୀ 1A ସବୁଯାକ ଆମର ଅଛି। ଏବେ ଦେଖିବା ଆମେ ଅନୁଶୀଳନୀ 1Bର। ତ 1Bର ଆମର ଏଇ ଯେଉଁ ଜିନିଷ ଯାକ ଅଛି, ଯେଉଁ ସମାଧାନ ପ୍ରଣାଳୀ ଯାକ ଅଛି, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ର ଗୁଣନ, ଏଇଟା ଅଛି। କିନ୍ତୁ ଆମର ଯେଉଁ ଏଇ ଯେଉଁ ରେଡ଼୍ରେ ମୁଁ ବକ୍ସ କରିଛି, ଦେଖ, ତୁମ ପାଇଁ ମୁଁ ପୁରା କରିକି ରହିଦେଇଛି। ତ ଏଇଟାରେ ଅଣସରଳ ରେଖୀୟ ସହସମୀକରଣ ଏଇଟା ନାହିଁ, କଟିଯାଇଛି। ଅଣସରଳ ରେଖୀୟ ସହସମୀକରଣ ପେଜ୍ ନମ୍ବର ଆମର 14, ଏଇଟା କଟିଯାଇଛି, ହେଲା। ତାପରେ ଯେଉଁ 15 ନମ୍ବରରେ ଯେଉଁ ଉଦାହରଣ ଅଛି, ସେଇଟା ବି କଟିଯାଇଛି। ତେବେ ଆମେ ଯଦି ଅନୁଶୀଳନୀକୁ ଯିବା, ଅନୁଶୀଳନୀର ଯେଉଁ 4 ନମ୍ବର ଅଛି, ଟୋଟାଲ୍ 12ଟା କୋଶ୍ଚିନ୍ ଅଛି। ଏଇ 12ଟା ଯାକ କୋଶ୍ଚିନ୍ ଆମର ଆଉ ଅଭ୍ୟାସ କରିବା ନାହିଁ, କାହିଁକିନା ଏକ୍ଜାମ୍ରେ ଏଇଟା ଆସିବ ନାହିଁ। ତ ଅଣସରଳରେଖୀୟ ସମୀକରଣ କଟିଲା, ତା ସହିତ କୋଶ୍ଚିନ୍ ଆମର ଅନୁଶୀଳନୀର କୋଶ୍ଚିନ୍ ନମ୍ବର 4ଟା ପୁରାପୁରି କଟିଗଲା, ବାକି ସବୁ ଯାକ ଅଛି। ସେଇଭଳିଆ ଆମେ ପାଟିଗଣିତକୁ ଯଦି ଦେଖିବା, ପାଟିଗଣିତରେ ଯେଉଁ ସବୁ ଯାକ ଆମର ଅଣସରଳ ରେଖୀୟ ଅଛି, ସେସବୁ ଯାକ କଟିଛି। ମାନେ ଏଇଠି ଦେଖିବ, ଉଦାହରଣ 14ଟା ପୁରାପୁରି ଆମର କଟିଯାଇଛି, 15ଟା କଟିଯାଇଛି। ଆଉ ଆମର ଅନୁଶୀଳନୀରେ ଯେଉଁ ଯେଉଁଠି ଆମର ଅଣସରଳ ରେଖୀୟ ଆସୁଛି, ମାନେ ସମୀକରଣ ଡାଇରେକ୍ଟ ନ ଆସିକି ଅନ୍ୟ ଅଲଗା ରୂପରେ ଆସୁଛି, ସେସବୁ କୋଶ୍ଚିନ୍ ଯାକ ଆମେ ଛାଡ଼ିଦେବା। କେଉଁ କେଉଁ କୋଶ୍ଚିନ୍, ସେଇଟା ପରବର୍ତ୍ତୀ ସମୟରେ ଆମେ ସ୍କୁଲ ଖୋଲିଲେ ଜଣାପଡ଼ିଲେ ଆମେ କହିଦେବା। ତାପରେ ନେକ୍ସଟ ଆମେ ଦେଖିବା ଦ୍ୱିଘାତ ସମୀକରଣ, ଦ୍ୱିତୀୟ ଅଧ୍ୟାୟ। ଏଥିରେ ଦେଖିବା ଯଦି ଆମର ପୂର୍ଣ୍ଣବର୍ଗର ପରିଣତ ସମାଧାନ ଅଛି, ହେଲା, ଦ୍ୱିଘାତ ସୂତ୍ର ବି ଅଛି। ମାନେ ଫାଷ୍ଟ ଅନୁଶୀଳନୀର କିଛି ବି ପରିବର୍ତ୍ତନ ହେଇନାହିଁ, ଫାଷ୍ଟ ଅନୁଶୀଳନୀର ସବୁଯାକ ଆମର ଅଛି। କିନ୍ତୁ କଥା ଆସିଲା ଦ୍ୱିତୀୟ ଅନୁଶୀଳନୀର ବା ସେକେଣ୍ଡ ଅନୁଶୀଳନୀର 2Bର ଆମର ଯେଉଁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, ଅର୍ଥାତ୍ ଅନ୍ୟ ରୂପରେ ଥିବ, ତାକୁ ଦ୍ୱିଘାତ ସମୀକରଣ ରୂପକୁ ଆଣିକି ସମାଧାନ କରିବାଟା, ଏଇଟା କଟିଯାଇଛି ଆମର। ଏଇଠି ଦେଖିପାରିବ, ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କଟିଲା। ଉଦାହରଣ 10, 11, 12, ଏଇଟା ପୁରା କଟିଯାଇଛି। କିନ୍ତୁ ଦ୍ୱିଘାତ ସମୀକରଣର ପ୍ରୟୋଗ ଏଇଟା ଅଛି, ଦ୍ୱିଘାତ ସମୀକରଣ ପ୍ରୟୋଗ ଅଛି। ତେଣୁକରି ଅନୁଶୀଳନୀ 2Bର ଆମର କୋଶ୍ଚିନ୍ ନମ୍ବର 1ର VI, VII ଆଉ VIII, ଏ ତିନିଟା ଯାକ କଟିଯାଇଛି। ସେପଟେ ଆଉ ଯଦି ଦେଖିବା 17 ନମ୍ବର, ଏଇ 17 ନମ୍ବରର ଯେଉଁ 16ଟା କୋଶ୍ଚିନ୍, 17ଟା କୋଶ୍ଚିନ୍ ଥିଲା, ଏଇଟା ବି କଟିଯାଇଛି। ମାନେ 17 ନମ୍ବର କୋଶ୍ଚିନ୍ ଆଉ କୋଶ୍ଚିନ୍ ନମ୍ବର 1ର VI, VII, VIII, ଏତିକି ଜିନିଷ ଆମର ସେକେଣ୍ଡ ଅଧ୍ୟାୟର କଟିଛି। ତୃତୀୟ ଅଧ୍ୟାୟକୁ ଯଦି ଯିବା, ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିର ପ୍ରଥମ ଅନୁଶୀଳନୀରେ କିଛି ବି ପରିବର୍ତ୍ତନ ନାହିଁ, ପ୍ରଥମ ଅନୁଶୀଳନୀ ପୁରାପୁରି ଅଛି। ଦ୍ୱିତୀୟ ଅନୁଶୀଳନୀର ଅନ୍ତର ସୂତ୍ରଟା ପୁରାପୁରି କଟିଯାଇଛି, 3.3 ଅନ୍ତର ସୂତ୍ର। ସେଥିପାଇଁ ଆମର ଯେଉଁ ପେଜ୍ ନମ୍ବର 53, 54 ବି ଏଇଟା ପୁରା କିଛି ରହିବ ନାହିଁ, 55 ବି ଉଦାହରଣ ସବୁ ରହିବ ନାହିଁ, 56 ବି ରହିବ ନାହିଁ, 57ର ଯେଉଁ ଉଦାହରଣ ଅଛି ଏଇଟା ବି ରହିବ ନାହିଁ। ନେକ୍ସଟ ଆମର ସମାନ୍ତର ମଧ୍ୟକ ଆସୁଛି। ଏ ସମାନ୍ତର ମଧ୍ୟକଟା ଅଛି, ହେଲା, ମାନେ ଅନ୍ତର ସୂତ୍ର ନାହିଁ କିନ୍ତୁ ସମାନ୍ତର ମଧ୍ୟକଟା ଆମର ଅଛି। ଯେହେତୁ ସମାନ୍ତର ମଧ୍ୟକ ଅଛି, ତେଣୁକରି ଆମର ଅନୁଶୀଳନୀରେ ଦେଖ ଯେଉଁଟା ବକ୍ସ ରେଡ଼୍ରେ ଅଛି ସେଇଟା ଆମର ନାହିଁ, ମାନେ 1 ନମ୍ବର କୋଶ୍ଚିନ୍ର ଏ ବି ସି ଡି ଉଡ଼ିଯାଇଛି, କୋଶ୍ଚିନ୍ ନମ୍ବର 2, 3 ଆଉ 4 ମଧ୍ୟ କଟିଯାଇଛି। ତାହେଲେ ଆମର ଅନୁଶୀଳନୀ 3Bର କୋଶ୍ଚିନ୍ ନମ୍ବର 1ର ଇ ଏଫ୍ ଜି ଏଚ୍ ଅଛି ଆଉ କୋଶ୍ଚିନ୍ ନମ୍ବର 5ରୁ 11 ଯାଏଁ ଅଛି। ବାକି ସବୁ ଯେଉଁଟା ରେଡ଼୍ରେ ବକ୍ସ କରିଛି ସେଇଟା କଟିଯାଇଛି। ନେକ୍ସଟ ଆମେ ଯିବା ସମ୍ଭାବ୍ୟତା। ସମ୍ଭାବ୍ୟତା ପାଠରେ କିଛି ବି ପରିବର୍ତ୍ତନ ନାହିଁ, ଦୁଇଟା ଯାକ ଅନୁଶୀଳନୀର ସବୁ ପାଠ ସମ୍ଭାବ୍ୟତାର ଅଛି, ତେଣୁକରି ଏଥିରେ ଆମର କିଛି ବି ଅସୁବିଧା ହେବ ନାହିଁ। ନେକ୍ସଟ ଆମେ ଦେଖିବା ପରିସଂଖ୍ୟାନ। ପରିସଂଖ୍ୟାନ ପାଠର ଆମର ମଧ୍ୟମାନ ଅଛି। ମଧ୍ୟମାନରେ ଏଇଟା ମାନେ ଯେଉଁ ମଧ୍ୟମାନ ବାହାର କରିବାଟା ଅଛି, ବାରମ୍ବାରତା ବିତରଣ ସାରଣୀ ଏଇଟା ଅଛି, ସଂକ୍ଷିପ୍ତ ପ୍ରଣାଳୀ ବି ଅଛି, ମାନେ ବିଚ୍ୟୁତି ପ୍ରଣାଳୀ, କିନ୍ତୁ ସୋପାନ ବିଚ୍ୟୁତି ପ୍ରଣାଳୀଟା କଟିଯାଇଛି। ପେଜ୍ ନମ୍ବର 82ରେ ଯେଉଁ ସୋପାନ ବିଚ୍ୟୁତି ପ୍ରଣାଳୀ ଆଉ ତା'ର ଯେଉଁ ଉଦାହରଣ ଅଛି ସେଇଟା କଟିଯାଇଛି। ତେଣୁ କରିକି ଅନୁଶୀଳନୀ 5Aର ଆମର ସବୁଯାକ ଯିବ। କୋଶ୍ଚିନ୍ ନମ୍ବର 10, 11 ଆଉ 12 ତିନିଟା ଆଉ 15 ନମ୍ବର କୋଶ୍ଚିନ୍, ମାନେ 10, 11, 12 ଆଉ 15, ଏଇ ଚାରିଟା କୋଶ୍ଚିନ୍ ଆମେ ଅନୁଶୀଳନୀର ଛାଡ଼ିଦେବା, ସେଇଟା ଏକ୍ଜାମ୍ରେ ଆସିବ ନାହିଁ। ସେଇଭଳିଆ ଯଦି ସେକେଣ୍ଡ ଅନୁଶୀଳନୀକୁ ଆମେ ଯିବା, ସେକେଣ୍ଡ ଅନୁଶୀଳନୀର ଆମର ଯେଉଁ ଲେଖଚିତ୍ର ଅଛି, ହେଲା, ମାନେ ରାଶିକୃତ ବାରମ୍ବାରତା ସୂଚକ ଲେଖ ବା ଓଜାଇଭ୍, ହେଲା, ଓଜାଇଭ୍ ସାହାଯ୍ୟରେ ଯେଉଁ ମଧ୍ୟମା ନିର୍ଣ୍ଣୟ, ଏଇ ଜିନିଷଟା କଟିଯାଇଛି ପୁରା। ମାନେ ଲେଖଚିତ୍ର ଉପରେ ଯଦି ମଧ୍ୟମାନ ବାହାର କରିବା, ମଧ୍ୟମା ବାହାର କରିବାରେ ଆସିବ, ସେଇଟା ଆସିବ ନାହିଁ। ତେଣୁ କରିକି ଆମର କୋଶ୍ଚିନ୍ ନମ୍ବର 9, 10, 11 ଆଉ 12 ଏ ଚାରିଟା କୋଶ୍ଚିନ୍ ଆମର ଅନୁଶୀଳନୀ 5Bରୁ କଟିବ। ଠିକ୍ ଅଛି। ନେକ୍ସଟ ଯିବା ଅନୁଶୀଳନୀ 5C। ଏଥିରେ କିଛି ବି ପରିବର୍ତ୍ତନ ନାହିଁ। ଅନୁଶୀଳନୀ 5C ଗରିଷ୍ଠକ ନିର୍ଣ୍ଣୟ କରିବା, ଏଇଟା କମ୍ପ୍ଲିଟଲି ଆମର ଅଛି। ତାପରେ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିକୁ ଯଦି ଯିବା, ପ୍ରଥମ ଅନୁଶୀଳନୀରେ କିଛି ବି କଟି ନାହିଁ, ଦ୍ୱିତୀୟ ଅନୁଶୀଳନୀରେ ବି କିଛି କଟି ନାହିଁ, କିନ୍ତୁ ତୃତୀୟ ଅନୁଶୀଳନୀଟା ଟୋଟାଲ ଉପରେ ଆମର କଟିଯାଇଛି। ଫାଷ୍ଟ ଆମର ଯେଉଁ 6A ଆଉ 6B complete ଅଛି, କିନ୍ତୁ 6C ଯେଉଁଟା ଆରମ୍ଭ ହେଉଛି ପେଜ୍ ନମ୍ବର 114ରୁ, ସେଇଟା ପୁରା କଟିଯାଇଛି। ତେଣୁକରି ଆମର କୋଶ୍ଚିନ୍ରେ ଏଇ ଯେଉଁ 6Cଟା ଆସିବ ନାହିଁ ବୋର୍ଡ଼ରେ, ତେଣୁକରି 6Cଟାକୁ ଆମେ ପୁରାପୁରି ଛାଡ଼ି ଦେଇପାରିବା। ତାପରେ ଆସିଲା ସପ୍ତମ ଅଧ୍ୟାୟ, ଯେଉଁଟା ଏଇ ବର୍ଷ ନୂଆ ବହିରେ ଅଛି ବା ନୂଆ ଯେଉଁଟା ଯୋଡ଼ା ହେଇଛି। ଏଥିରେ ଯଦି ଦେଖିବା ଆମର ପେଜ୍ ନମ୍ବର 128ରୁ 7.4, ମାନେ ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା, ଏଇଟା କଟିଯାଇଛି ଏଇ ପାର୍ଟଟା, ହେଲା। ଏଇଠି ପେଜ୍ ନମ୍ବର 128, 129, 130 ଏଇଟା କଟିଯାଇଛି। ଅନୁଶୀଳନୀ 7ର ଆମର କୋଶ୍ଚିନ୍ ନମ୍ବର 13 ଆଉ କୋଶ୍ଚିନ୍ ନମ୍ବର 17ର C D E F ଏତିକି ଜିନିଷ ଆମେ ପଢ଼ିବା ନାହିଁ, ଏଇଟା ଆସିବ ନାହିଁ। ତ 7ର ବାକି ସବୁ ଯାକ ଅଛି। କୋଶ୍ଚିନ୍ ନମ୍ବର 13 ଆଉ ଆମର ଏଇଠି ଯେଉଁ ରହିଲା 17 ନମ୍ବରର C D E F, ଏଇ ଜିନିଷଟା ଆମର ନାହିଁ ଏ କୋର୍ସରେ, ତେଣୁକରି ଏଇ ଜିନିଷଟା ଆମେ ପଢ଼ିବା ନାହିଁ। ତ ଏତିକିରେ ଆମର ବୀଜଗଣିତ ସରିଲା। ନେକ୍ସଟ ଆମେ ଜ୍ୟାମିତିକୁ ଯିବା ଆଉ ଜ୍ୟାମିତିରେ କ'ଣ କ'ଣ ପରିବର୍ତ୍ତନ ହେଇଛି ତାକୁ ଦେଖିବା। ଜ୍ୟାମିତିର ପ୍ରଥମ ଅଧ୍ୟାୟର କ'ଣ କ'ଣ ଅଛି ଦେଖିବା। ଜ୍ୟାମିତିରେ ସାଦୃଶ୍ୟ ପ୍ରଥମ ଅଧ୍ୟାୟ। ଏଥିରେ ଆମର ଯେଉଁ ଉପପାଦ୍ୟ 1 ଅଛି ତାର ପ୍ରମାଣ୍ୟ ମାନେ ପ୍ରମାଣ କରିବାଟା କଟିଯାଇଛି। ମାନେ ଏଇଠି ଆମର ଯେତିକି ଯେଉଁ ଜିଓମେଟ୍ରିର ସବୁ ଉପପାଦ୍ୟ ଯାକ ପ୍ରମାଣ, ପ୍ରମେୟ ଯାକର ପ୍ରମାଣ, ଅନୁସିଦ୍ଧାନ୍ତ ଯାକର ପ୍ରମାଣ ଏସବୁ କଟିଛି। ଦେଖିବା କେଉଁ କେଉଁଟା କଟିଛି, ତାକୁ ଦେଖିକି ବିଚାର କରିବା। କିନ୍ତୁ ଏଇଠି ମନେ ରଖ, ଅନୁଶୀଳନୀର ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ବା ସେଇ ଉପପାଦ୍ୟକୁ ଆଧାର କରିକି ଆମର ଯେଉଁ ଉପପାଦ୍ୟ କଟିଛି ସେଇ ଉପପାଦ୍ୟକୁ ଆଧାର କରିକି ଯେଉଁ ଯେଉଁ କୋଶ୍ଚିନ୍ ଅଛି ତାକୁ ଆମେ ଛାଡ଼ିପାରିବା, ଆଉ ବାକି ସବୁ ଅନୁଶୀଳନୀର ଆମକୁ କରିବାକୁ ପଡ଼ିବ। କେବଳ ଉପପାଦ୍ୟ ଗୁଡ଼ିକର ପ୍ରମାଣ ଆମର କଟିଛି। ତ ଉପପାଦ୍ୟ 1ର ପ୍ରମାଣ କଟିଛି ଆଉ ତାର ଯେଉଁ ପ୍ରମେୟ ଆଉ ଅନୁସିଦ୍ଧାନ୍ତର ପ୍ରମାଣ ଅଛି ସେଇଟା ବି ଆମର କଟିଯାଇଛି, ହେଲା। କିନ୍ତୁ 1.3 ଏଇଟା ଛେଦକ ରେଖା ଆଉ ଛେଦିତାଂଶ ଏଇଟା ଅଛି ଆମର, କିନ୍ତୁ ତାର ଯେତିକି ବି ପ୍ରମେୟ ଅଛି, ପ୍ରମେୟ ଆଉ ଅନୁସିଦ୍ଧାନ୍ତର ଯେଉଁ ପ୍ରମାଣ କରିବା ପାଇଁ ଦେଇଛି ସେସବୁ ଯାକ ଆମର କଟିଯାଇଛି।
ଏମିତି ଅନୁଶୀଳନୀରେ ଆମେ ଅଭ୍ୟାସ କରିପାରିବା, ଅନୁଶୀଳନୀର ଅଭ୍ୟାସ କରିଥିବା, କାହିଁକିନା ସେଠି ଆମର ଦେଇଛି କେବଳ ପ୍ରମାଣ କରିବାଟା କଟିଛି ବୋଲି। ତେଣୁ କରିକି ଅନୁଶୀଳନୀର ତାକୁ ଆଧାରରେ ପ୍ରଶ୍ନ ଆମର ଦେଇପାରେ। ହେଲା, ମାନେ ଉପପାଦ୍ୟ ଗୁଡ଼ିକର ପ୍ରମାଣ ଆମକୁ ଛାଡ଼ିବାକୁ ପଡ଼ିବ। ଯେଉଁ ଯେଉଁଟା ଦେଇଛି, ସବୁଗୁଡ଼ାକର ନାହିଁ, ଯେଉଁ ଯେଉଁ ଉପପାଦ୍ୟ ଦେଇଛି ସେଗୁଡ଼ିକର ପ୍ରମାଣ ଆମେ ଛାଡ଼ିବା, କିନ୍ତୁ ତାର ଅନୁଶୀଳନୀ ଆମକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ନେକ୍ସଟ ଆମେ ଯିବା 1Bର ଉପପାଦ୍ୟ 3 ଆମର ନାହିଁ, ମାନେ ଉପପାଦ୍ୟ 3ର ପ୍ରମାଣ ଆମର ନାହିଁ। ପ୍ରମେୟ ତାର ଯେତିକି ବି ଅଛି ସେଗୁଡ଼ିକର ବି ପ୍ରମାଣ ଆମକୁ ଦରକାର ନାହିଁ, କିନ୍ତୁ ଅନୁଶୀଳନୀ ଅଭ୍ୟାସ କରିଥିବା। ସେଇଭଳିଆ ଆଗକୁ ଯଦି ଯିବା ଆମେ, 1Cର ଟୋଟାଲ ଜିନିଷ ଅଛି, କନସେପ୍ଟ, ତାର ଉପପାଦ୍ୟ ବି ଅଛି ଆଉ ତାର ଅନୁଶୀଳନୀ ବି ନିଶ୍ଚିତ ଭାବରେ ଆମକୁ କରିବାକୁ ପଡ଼ିବ। 1C ପାଇଁ ଆମକୁ କିଛି ବି କଟା ହେଇନାହିଁ। ସେଇଭଳିଆ ଆମେ ଯଦି ଦେଖିବା 1Dର ଆମର 1.7ଟା ପୁରା କଟିଯାଇଛି, ଅର୍ଥାତ୍ ଆମର 1D ଯେଉଁ ଅଛି ସେ ଅନୁଶୀଳନୀକୁ ଆମେ ପୁରାପୁରି ଛାଡ଼ି ଦେଇପାରିବା। 1C ଯାଏଁ ଆମେ ଦେଖିବା। 1Dରୁ ଯେତିକି, ମାନେ 1C ପରଠୁ ଯେତିକି ବି ଆମର ଉପପାଦ୍ୟ ଅଛି କିମ୍ବା ଆମର ପ୍ରମେୟ ଅଛି କିମ୍ବା ଅନୁଶୀଳନୀ ଅଛି, ତାକୁ ଆମେ ଛାଡ଼ି ଦେଇପାରିବା, କାହିଁକିନା 1.7ଟା ପୁରାପୁରି ଆମର କଟିଯାଇଛି। ଠିକ୍ ଅଛି, ଆଗକୁ ଯିବା। ଦ୍ୱିତୀୟ ଅଧ୍ୟାୟ ବୃତ୍ତ। ଏଥିରେ ଆମର ଯେଉଁ ଫାଷ୍ଟ ଅଛି ମୌଳିକ ଧାରଣା ବା ଆମର ଯେଉଁ ଫାଷ୍ଟ ପଏଣ୍ଟରୁ ହିଁ କଟିଯାଇଛି ସବୁଯାକ ପ୍ରମେୟ ଆଉ ଉପପାଦ୍ୟ, ମାନେ ଉପପାଦ୍ୟ 7ର ପ୍ରମାଣ ବି ଆମେ ଦେଖିବା ନାହିଁ। ହେଲା, ତାର ଯେତିକି ପ୍ରମେୟ ଅଛି ସେଇ ପ୍ରମେୟ ଆଉ ଅନୁସିଦ୍ଧାନ୍ତର ପ୍ରମାଣ ବି ଆମକୁ ଦେଖିବାର ନାହିଁ, କାହିଁକିନା କଟିଯାଇଛି। କିନ୍ତୁ ଉପପାଦ୍ୟ 8 ଆମେ ଦେଖିଥିବା ନିଶ୍ଚିତ ଭାବରେ, ପ୍ରମାଣ କରିବାଟା କେମିତି କରାଯାଏ ଦେଖିବା। ଉପପାଦ୍ୟ 8ର ମନ୍ତବ୍ୟ, ପ୍ରମେୟ ଏସବୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଉପପାଦ୍ୟ 9 ବି ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଏସବୁ ଅଛି। ଅନୁଶୀଳନୀ 2A ପୁରା ଦେଖିବ। ତାପରେ ଆଗକୁ ବଢ଼ିବା ଯଦି, ଅନୁଶୀଳନୀ 2Bର କିଛି ପରିବର୍ତ୍ତନ ଏପଟେ ଅନୁଶୀଳନୀ 2Bର ଏସବୁ ଗୁଡ଼ାକ ଅଛି। ହେଲା, ଯେଉଁଟା ବକ୍ସ କରିଛି ସେଇଟା ନାହିଁ, ମାନେ ଆମର ଯେଉଁ ପ୍ରମେୟ ଅଛି, ହେଲା, ପ୍ରମେୟ 2.6 ହଉ କିମ୍ବା 2.5 ହଉ, ଏଗୁଡ଼ାକ ଆମର ପ୍ରମାଣ ଦରକାର ନାହିଁ। ଅନୁସିଦ୍ଧାନ୍ତ ତାର ଏଗୁଡ଼ାକ କିଛି ଆମକୁ ଦରକାର ନାହିଁ, କାହିଁକିନା କଟିଯାଇଛି। 2.7 ଏଇଟା ଅଛି ଆମର, ଏଇ ବୃତ୍ତକଳା ଏଇଟା ଅଛି, ଉପପାଦ୍ୟ 11 ଅଛି। ହେଲା, ଏମିତି ଆଗକୁ ଉଦାହରଣ ଏଥିର 1, 2 ଏଇଟା ଅଛି, କିନ୍ତୁ ଏଇ ଯେଉଁ ପରିଶିଷ୍ଟ ଅଛି, ଏ ପରିଶିଷ୍ଟଟା ଆମର କୋର୍ସରେ କଟିଯାଇଛି। ତେଣୁକରି ଅନୁଶୀଳନୀ 2Bଟାକୁ ଆମେ ଅନୁଶୀଳନୀରେ ସବୁଯାକ କରିବା, କାହିଁକିନା ଉପପାଦ୍ୟ ଗୁଡ଼ାକ ଅଛି, କିନ୍ତୁ ତାର ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଆମକୁ କରିବା ନାହିଁ। ନେକ୍ସଟ ଆମେ ଯିବା ଅନୁଶୀଳନୀ ଆଗକୁ, ତୃତୀୟ ଅଧ୍ୟାୟ ବୃତ୍ତକ ସ୍ପର୍ଶକ। ବୃତ୍ତର ସ୍ପର୍ଶକ, ଏଥିରେ ଆମର ଉପପାଦ୍ୟ 12 ଅଛି, କିନ୍ତୁ ତାର ପ୍ରମେୟ ନାହିଁ। ହେଲା, ପ୍ରମେୟ ଅନୁସିଦ୍ଧାନ୍ତ ନାହିଁ। ତାପରେ ଆମର ଯେତିକି ପ୍ରମେୟ ଅନୁସିଦ୍ଧାନ୍ତ ଆର ନାହିଁ, ବହିସ୍ଥ ଏଇଟା ସବୁ ଅଛି ଆମର। ଆଗକୁ ବଢ଼ିବା, ସାଧାରଣ ସ୍ପର୍ଶକ ଏସବୁ ଅଛି, କିନ୍ତୁ ଉପପାଦ୍ୟ 15ଟା ଆମର କଟିଯାଇଛି, ମାନେ ଉପପାଦ୍ୟ 15ର ପ୍ରମାଣ ଆମେ ଦେଖିବା ନାହିଁ। ବାକି ତାର ଅନୁଶୀଳନୀକୁ ଆମେ ନିଶ୍ଚିତ ଭାବରେ ଅଭ୍ୟାସ କରିବା। ନେକ୍ସଟ ଆସିଲା ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି। ତ୍ରିକୋଣମିତିରେ ଫାଷ୍ଟ ଆଉ ସେକେଣ୍ଡ ଅନୁଶୀଳନୀରେ କିଛି ବି ପରିବର୍ତ୍ତନ ନାହିଁ, ଆମେ ସବୁଯାକ ଉଦାହରଣ ଆଉ ଅନୁଶୀଳନୀ କରିବାକୁ ପଡ଼ିବ। ନେକ୍ସଟ ଆମର ଚେଞ୍ଜ ହେଇଛି 4Cରେ। 4Cରେ ଆମର ଯେଉଁ ଉଦାହରଣ 19, 20 ଆଉ 21 ଅଛି, ସେଇଟା କଟିଯାଇଛି। ତିନିଟା ଉଦାହରଣ ପେଜ୍ ନମ୍ବର 115, 116, 117ରେ ଯେଉଁ ଉଦାହରଣ 19, 20, 21 ଅଛି, ସେଇଟା କଟିଯାଇଛି, ତାକୁ କରିବା ନାହିଁ। ଆଉ ଅନୁଶୀଳନୀ 4Cର କ ବିଭାଗଟା କରିବା, ଆଉ ଯେଉଁ ଡିଫିକଲ୍ଟ କ୍ୱେଶ୍ଚିନ୍ ଯାକ ଥିଲା ଖ ବିଭାଗରେ, ସେସବୁକୁ କାଟି ଦିଆଯାଇଛି। ତାପରେ ଆମର ଯେଉଁ ପରିମିତି ରହିଲା କିମ୍ବା ଅଙ୍କନ ରହିଲା, ସେଥିରେ କୌଣସି ପରିବର୍ତ୍ତନ ନାହିଁ। ଆଗରୁ ଯେତିକି ଅଛି ପରିମିତି ଆଉ ଅଙ୍କନ, ସେ ସବୁ ଯାକ ଆମେ କରିବା। ତ ଏଇଟା ଥିଲା ବୀଜଗଣିତ ଆଉ ଜ୍ୟାମିତିର ଆମର କଟିଯାଇଥିବା ବିଷୟ। ଆମେ ଦେଖିଲେ କେଉଁ କେଉଁ ବିଷୟ କଟିଛି ଆଉ କେଉଁ କେଉଁଟା ଅଛି। ଆଶା କରୁଛି ତୁମେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବ। କ୍ଲାସ୍ଟି ଭଲ ଲାଗିଲାକୁ ଲାଇକ୍ କରିବା ସହିତ ତୁମ ସାଙ୍ଗ ଆଉ କ୍ଲାସମେଟ୍ମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ, ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରିନେବ। ମୁଁ ମିଶିବି ତୁମକୁ ସନ୍ଧ୍ୟାବେଳେ ଲାଇଭ୍ କ୍ଲାସ୍ରେ। Till then, good bye, take care, bye.